ଆଉ ଭାଇମାନେ, ସବୁ କିଛି ଭଲ ତ? ଫାଇନାଲି ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭି ବୋଉ ବୁଟୁ ଭୂତର ଟିଜର ଆସିଯାଇଛି। ତ ଏଇଟାକୁ ତ ଏବେ ଟିଜର କୁହାଯାଉନି, ଏଇଟାକୁ ଏବେ ଶୋ କେସ୍ ଭିଡ଼ିଓ କୁହାହେଉଛି। ଶୋ କେସ୍ ଭିଡ଼ିଓ, ଟିଜର ଭାଇ ସବୁ ସମାନ, କେବଳ ନାଁଟା ହିଁ ଚେଞ୍ଜ ହେଇଛି। ବଟ୍ ଏ ଯେଉଁ ମୁଭିର ଯେଉଁ ଟାଇଟେଲ୍ ଯେଉଁ ରଖାହେଇଛି ବୋଉ ବୁଟୁ ଭୂତ, ଏଇଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗୁନି? ମୋତେ ତ ଡିଫରେଣ୍ଟ ଲାଗୁଛି, that two B interesting ବି ଲାଗୁଛି। କାରଣ ଏଇ ଯେଉଁ ନାଁଟା ଦିଆହେଇଛି, ତା ପଛରେ କାହାଣୀ କ'ଣ, ତାକୁ ଜାଣିବା ପାଇଁ ତ ଆମକୁ ମୁଭି ଦେଖିବାକୁ ପଡ଼ିବ। କିଛି ଦିନ ପୂର୍ବରୁ ଏ ମୁଭିର ଗୋଟେ ମୋସନ୍ ପୋଷ୍ଟର ଗୋଟେ ଆସିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା, ଇଣ୍ଟରେଷ୍ଟିଂ ଲାଗିଥିଲା। କାରଣ ସେଥିରେ ବାବୁସାନ ବି ଥିଲେ ଆଉ ସେଥିରେ ଅପରାଜିତା ମ୍ୟାମ୍ ବି ଥିଲେ। ଅପରାଜିତା ମ୍ୟାମ୍ ସମଥିଙ୍ଗ ଡିଫରେଣ୍ଟ ଲୁକ୍ରେ ଗୋଟେ ଥିଲେ ଆଉ ବାବୁସାନ ସେଥିରେ ତଳେ ଗୋଟେ ବସିଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ଆଜି ଏ ମୁଭିର ଯେଉଁ ଟିଜର ଆସିଛି, ଏଇଟା ବି ମୋତେ ବହୁତ ଭଲ ଲାଗିଲା। କାରଣ ଦେଖନ୍ତୁ, ଏ ମୁଭିକି ନେଇକି ବହୁତ ହୋପ୍ ଏଥିପାଇଁ କି ଏ ମୁଭିର ଷ୍ଟାରକାଷ୍ଟ ଆପଣ ଦେଖନ୍ତୁ, ଅପରାଜିତା ମହାନ୍ତି ତ ଅଛନ୍ତି, ବାବୁସାନ ସଚ୍ ଏ ଫ୍ୟାବୁଲସ୍ ଆକ୍ଟର, ସୁପରଷ୍ଟାର, ତାଙ୍କ ସହିତ ଯେଉଁ ଆକ୍ଟ୍ରେସ୍ ବି ଅଛନ୍ତି, ସେ ହେଉଛନ୍ତି ଅର୍ଚ୍ଚିତା। ବାବୁସାନ ଆଉ ଅର୍ଚ୍ଚିତାଙ୍କର ଯୋଡ଼ି ଯେତିକ ବି ଫିଲ୍ମ କରିଛି, ସବୁଯାକ ଫିଲ୍ମ ଭଲ, ସବୁଯାକ ଭଲ କଣ୍ଟେଣ୍ଟକୁ ନେଇ ସେମାନେ କରନ୍ତି। ଆଉ ଦୁଇ ଜଣ ଯାକ ବହୁତ ହି ଫ୍ୟାବୁଲସ୍, ବ୍ରିଲିଆଣ୍ଟ ଆକ୍ଟର। ଆଉ ଅଲରେଡ଼ି ସେମାନେ ତାଙ୍କ ପୋଟେନ୍ସିଆଲ ଇଣ୍ଡଷ୍ଟ୍ରି ଅଲରେଡ଼ି ଦେଖେଇ ସାରିଛନ୍ତି ବହୁତ ସାରା ମୁଭିରେ। ଆଉ ଏ ଦୁଇ ଜଣଙ୍କର ଯେଉଁ ଯୋଡ଼ି, ତାଙ୍କ ଭିତରେ ଯେଉଁ କେମିଷ୍ଟ୍ରି, ଅନସ୍କ୍ରିନ୍ରେ ବହୁତ ହିଁ ଭଲ ୱେରେ ସେମାନେ ପ୍ରେଜେଣ୍ଟ କରନ୍ତି। ଆଉ that ବି ବହୁତ ଭଲ ଭଲ କାମ ସେମାନେ ଅଲରେଡ଼ି କରିକି ନିଜକୁ ପ୍ରୁଭ୍ କରି ସାରିଛନ୍ତି। ତ ସେଥିପାଇଁ ଏ ମୁଭିକି ନେଇକି ବହୁତ ସାରା ହୋପ୍ ଅଛି। ତାପରେ ଏ ମୁଭି ହେଉଛି ଗୋଟେ ହରର ମୁଭି। ତ ମୋତେ ସେମିତି କାହିଁକି କିଛି ମନେ ପଡ଼ୁନି ଯେ ପାଷ୍ଟ କିଛି ଇୟର୍ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଭଲ ହରର ମୁଭି କିଛି ଥିଲା ଭଳିଆ। କରିଛନ୍ତି ହରର ମୁଭି, ବଟ୍ ସେତେ ସିଗ୍ନିଫିକାଣ୍ଟଲି ଏତେ ଭଲ ମୁଭି ମୋତେ ତ କାହିଁ ଫିଲ୍ ହେଉନି। ତ ମୋତେ ସେଥିପାଇଁ ହୋପ୍ ଲାଗୁଛି, ଯେହେତୁ ଭଲ ଷ୍ଟାରକାଷ୍ଟ, ପ୍ରଡକ୍ସନ୍ ହାଉସ୍ ନିଜେ ବାବୁସାନ ମହାନ୍ତିଙ୍କର ପ୍ରଡକ୍ସନ୍ ହାଉସ୍, ତ ସେଥିପାଇଁ ମୋତେ ହୋପ୍ ଲାଗୁଛି ଏ ମୁଭି ଭଲ ୱେରେ ଏମାନେ ଆଣିପାରିବେ। ଏ ଟିଜର ଫାଷ୍ଟ ସିନ୍ରେ ବାବୁସାନ ମହାନ୍ତି, ଅର୍ଚ୍ଚିତା ଗୋଟେ ଜାଗାରେ ବସିଛନ୍ତି। ତାଙ୍କ ନିଜର ଯେଉଁ ପୋଖରୀ, ଯେଉଁଥିରେ ସେ ତାଙ୍କର ମାଛ ଚାଷ ହେଉଛି, ସେଥିରେ ସେ ବସିଛନ୍ତି। ବାବୁସାନ ତାଙ୍କୁ ସେଠି କହୁଛନ୍ତି ଯେ ମୋତେ ଆକ୍ଚୁଆଲି ମାଛ ଚାଷ କରିବାର ଇଚ୍ଛା ନାହିଁ, ମୋତେ ଜଙ୍ଗଲ ଭିତରେ ବୁଲାବୁଲି କରିବାକୁ କି ତା ଭିତରେ ମୋତେ ମୋ ଇଚ୍ଛା ଅଛି, ଆଉ ତୁ ଯେତେବେଳେ ଚାହିଁବୁ ମୁଁ ତୋତେ ଜଙ୍ଗଲ ଭିତର ଦୁନିଆଟାକୁ ମୁଁ ତୋତେ ଏକ୍ସପ୍ଲୋର କରିବି। ତ ସେଇ ଯେଉଁ ପଏଣ୍ଟରେ ହିଁ ସେ ବହୁତ ସାରା ମିଷ୍ଟ୍ରି ରଖିଦେଇଛନ୍ତି। ତ ଜଙ୍ଗଲ ଭିତର ଦୁନିଆରେ କ'ଣ ଅଛି, ବାବୁସାନ ମହାନ୍ତି କି ତା ଭିତର ଦୁନିଆଟା କ'ଣ ପାଇଁ ଭଲ ଲାଗେ, ଆଉ ସେଇ ସବୁ ଯେଉଁ ମିଷ୍ଟ୍ରି ଅଲରେଡ଼ି ସେ ଯେଉଁ ଡାଇଲଗ୍ ଭିତରେ ହିଁ ସେ ସବୁ ଯାକ ଜିନିଷ ଭର୍ତ୍ତି କରିଦେଇଛନ୍ତି ଯେ ଲୋକମାନଙ୍କ ଭିତରେ ସେଇ ଜିନିଷକୁ ନେଇକି ଇଣ୍ଟରେଷ୍ଟ ଜେନେରେଟ୍ ହେବ, କ'ଣ ଅଛି ଏ ମୁଭିରେ, ଏ ମୁଭିର ଏଇ ଯେଉଁ ଡାଇଲଗ୍ଟା ମୁଭିରେ କ'ଣ ପାଇଁ ଆପ୍ରୋଚ୍ କରାହେଇଛି। ତାପରେ ଗୋଟେ ସିନ୍ରେ ଅର୍ଚ୍ଚିତା ପୁରାପୁରି ଧଇଁ ସଇଁ ହେଇକି ଡରିକି ଦୌଡ଼ି ଦୌଡ଼ିକି ଆସିକି ନିଜକୁ ନିଜେ କବାଟ ବନ୍ଦ କରିଦେଇ ଭିତରେ ଲକ୍ କରିଦେଉଛନ୍ତି। ତ ସେ କ'ଣ ଏମିତି ଦେଖିଦେଇଛନ୍ତି ଯେଉଁଥିପାଇଁ କି ଏତେ ଜୋର ଡରି ଯାଇଛନ୍ତି? ତ ତା ପଛରେ କାହାଣୀ କ'ଣ? ତ ଯେଉଁ ଶୋ କେସ୍ ହଉ କି ଟିଜର ହଉ, ତାର ଆକ୍ଚୁଆଲି ଯେଉଁ ମିନିଂଟା, ଆମେ ଗୋଟେ ମୁଭିକି ଜଷ୍ଟ ଟିଜ୍ କରୁଛେ କି ଆମେ ଗୋଟେ ଜିନିଷର ଶୋ କେସ୍ ମାନେ ଜଷ୍ଟ ଗୋଟେ ପୋର୍ସନ୍ ଦେଖାଉଛେ, ବଟ୍ ମୁଭି କି ସେଇ ଜିନିଷର ଫୁଲ୍ ଆମକୁ ଦେଖାଯାଉନି। ତ ଏଇ ଯେଉଁ ଟିଜର, ମୁଁ କହିବି it is a perfect teaser. ମୁଭିରେ ଆକ୍ଚୁଆଲି ଭୂତ କିଏ? କାରଣ ଟାଇଟେଲରେ ତ ଭୂତ ଅଛି, କିନ୍ତୁ ମୁଭିରେ ବି ଭୂତ କିଏ? ଅପରାଜିତା ମହାନ୍ତକୁ ସେ ମୋସନ୍ ପୋଷ୍ଟରରେ ଦେଖାଇଥିଲା, ଏଥିରେ ଅପରାଜିତା ମହାନ୍ତିଙ୍କର କିଛି ହେଲେ ବି ସିନ୍ ନାହିଁ। ବାବୁସାନ କହୁଛନ୍ତି ଜଙ୍ଗଲକୁ ଯିବାକୁ ତାଙ୍କୁ ଭଲ ଲାଗୁଛି, ଅର୍ଚ୍ଚିତା ଦୌଡ଼ି ଦୌଡ଼ିକି ଆସି ଘର ଭିତରେ ପଶି ଯାଉଛନ୍ତି। What is the mystery behind all the scenes? ତ ସେଇଟା ଆକ୍ଚୁଆଲି ବହୁତ ହି ଗୋଟେ ଭଲ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଗୋଟେ ଆଣୁଛି ଏ ଟିଜରରେ, ଯେଉଁଟାକି ମୁଭିକି ଦେଖିବା ପାଇଁ ଲୋକମାନଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ କରୁଛି। ତ ସିରିୟସଲି ମୁଁ କହିବି, ମୁଁ ତ ଏ ମୁଭିକି ନେଇକି ବହୁତ ହି ଏକ୍ସାଇଟେଡ଼ ଅଛି। ଆର ଯେତେବେଳେ ଟ୍ରେଲର ଆସିବ, ଆମେ ଏ ବିଷୟରେ ବହୁତ କିଛି ଜାଣିପାରିବା ମୁଭି ବିଷୟରେ। ଆଉ ଗୋଟେ କଥା ମୁଁ କହୁଛି, ଆର ଯେହେତୁ ପ୍ରଡକ୍ସନ୍ ହାଉସ୍ ନିଜେ ବାବୁସାନଙ୍କର ଅଛି, ତ ତେଣୁକରି ମୁଁ ଭାବୁଛି ଯେ ମୁଭିକି ନେଇକି କଷ୍ଟ ଯାହା ବି ନିଡ଼୍ ଅଛି କି ଯେଉଁଠି ବି ସେମାନେ ଚାହିଁବେ ଯେତିକି ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସିନ୍କୁ ନେଇକି, ତାଙ୍କର ବଜେଟ୍ ଯାହା ବି ଅଛି, ମୋତେ କାହିଁ ଲାଗୁନି ବାବୁସାନ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ଦେବେ। କାରଣ ପୂର୍ବ ତାଙ୍କର ଯେଉଁ ମୁଭି ଆସିଥିଲା ପାୱାର, ସେଥିରେ ସେ ନିଜେ କହିଥିଲେ ଯେ ଯେହେତୁ ସେସବୁ ଇସ୍ୟୁ ହେଉଥିଲା, ସେ ନିଜେ ସେ ମୁଭିଟାକୁ ବି ପ୍ରଡ୍ୟୁସ୍ କରିଥିଲେ। ତ ତାଙ୍କୁ ନେଇକି, ତାଙ୍କ ପ୍ରଡକ୍ସନ୍ ହାଉସ୍କୁ ନେଇକି ମୋର ସେତିକି ହୋପ୍ ଅଛି, ଏ ମୁଭିରେ କଷ୍ଟ କଟିଂ କିଛି ହେଲେ ବି ହେବନି। ଆଉ ଯେହେତୁ ତାଙ୍କର ନିଜର ଫିଲ୍ମ, ସିଏ ନିଜର ଫୁଲ୍ ପୋଟେନ୍ସିଆଲ୍ ଦେଇକି ଫିଲ୍ମ କରିବେ। That ବି ଏ ମୁଭିରେ ସିଏ ନିଜେ ହିଁ ଆକ୍ଟର ଅଛନ୍ତି। ଆଉ ମୁଁ କହିବି, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ one of the finest actor ହେଉଛନ୍ତି ବାବୁସାନ ମହାନ୍ତି। ସିଏ ତାଙ୍କର ଯାହା ବି ଆକ୍ଟିଂ ଅଛି, ସେ ବହୁତ ନ୍ୟାଚୁରାଲ୍ ୱେରେ, ବହୁତ ଅଥେଣ୍ଟିକ୍ ୱେରେ ସେ ନିଜକୁ ପ୍ରେଜେଣ୍ଟ କରନ୍ତି। ତ ତାଙ୍କୁ ନେଇକି ଆଉ ଅର୍ଚ୍ଚିତାଙ୍କୁ ନେଇକି ବହୁତ ସାରା ହୋପ୍ ଅଛି। ତ ମୋତେ ଟିଜର ବହୁତ ହିଁ ଭଲ ଲାଗିଲା, ଶୋକେସ୍ ମୋତେ ବହୁତ ଭଲ ଲାଗିଲା।
ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.